ଯାଜପୁର ସହରରେ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ ଅବସରରେ ଇଦ୍ ମିଲାଦୁନ୍ ନବୀ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଚଳିତ ବର୍ଷ ଏହି ଉତ୍ସବ ପାଇଁ ମୁସଲମାନ ସମ୍ପ୍ରଦାୟଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହି ଅବସରରେ ସହରର 23ଟି କମିଟି ପକ୍ଷରୁ ସୁସଜ୍ଜିତ ଜୁଲୁସ କୁଷ୍ମା ନିକଟରୁ ବାହାରି ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲା। ଏଥିରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ, ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ରହି ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ଭାବେ ସମାପନ କରିବା ପାଇଁ ଯାଜପୁର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଆମର ପ୍ରଭାତ ପୁରୁଷ ପ୍ରଫେଟ୍ ମହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ତାଲା ଅଲୈହି ୱସଲ୍ଲମଙ୍କ ଆଜି ଗୋଟିଏ ପର୍ବ। ଏହି ଶୋଭାଯାତ୍ରାର ମୂଳ ଲକ୍ଷ୍ୟ ହେଲା ଶାନ୍ତିପୂର୍ଣ୍ଣ ଓ ଶାନ୍ତିପୂର୍ଣ୍ଣର ବାର୍ତ୍ତା, ସମାଜ ଭିତରେ ଗୋଟେ ଶାନ୍ତିପୂର୍ଣ୍ଣ ଭାଇଚାରାର ଗୋଟେ ସଂକେତ ଦିଆଯାଉଛି।
ଆମର ବିଭିନ୍ନ ପର୍ବପର୍ବାଣିରେ ଆମର ଯେହେତୁ ମୁସଲମାନ ଭାଇମାନେ ସହଯୋଗର ହାତ ବଢ଼ାନ୍ତି, ତେଣୁ ତାଙ୍କର ଏହି ପର୍ବରେ ଏଠୁ ସଦ୍ଭାବନା ଯାତ୍ରାରେ ସମସ୍ତେ ହିନ୍ଦୁ କ'ଣ କୁହନ୍ତୁ, ମୁସଲମାନ କୁହନ୍ତୁ, ମାନେ ସବୁ ସର୍ବସାଧାରଣ ଏ ଶୋଭାଯାତ୍ରାକୁ ସ୍ୱାଗତ କରନ୍ତି ଏବଂ ସହଯୋଗର ହାତ ବଢ଼ାନ୍ତି।
ଆମର ହେଲା ଭାଇଚାରାର ସହର। ସେଥିରେ ଆମର ସମସ୍ତ ମାନେ ହିନ୍ଦୁ ଭାଇମାନେ ତାଙ୍କୁ ସହଯୋଗ କରିକି ତାଙ୍କ ଜୁଲୁସରେ ପାର୍ଟିସିପେଟ୍ ବି କରିଛନ୍ତି, ତାଙ୍କୁ ରିସିଭ୍ କରୁଛନ୍ତି।